ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha Cuttack, 15 September 2025ର ଇଏ ନୋଟିସ୍। ଲେଟର୍ ନମ୍ବର ହେଉଛି 1637, from the Controller of Examination, Board of Secondary Education Odisha Cuttack. ଅର୍ଥାତ୍ ବିଏସ୍ଇ ଓଡ଼ିଶାର ଯିଏକି ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଣ୍ଡରରେ ଆପଣଙ୍କର ଅଛନ୍ତି ବା ପରୀକ୍ଷା ନିୟନ୍ତ୍ରକ ଯାହାକୁ ଆମେ କହୁଛେ। ତ ଚିଠି ଆପଣଙ୍କର ଗୋଟେ ଯାହାକି କମ୍ପ୍ଲେନ୍ ଫାଇଲ୍ କରାଯାଇଥିଲା OTET ଆଉ OSSTET ପରୀକ୍ଷା ରିଗାର୍ଡ଼ିଂ। ସବଜେକ୍ଟରେ କ୍ଲିଅରଲି ଆପଣ ଦେଖିପାରୁଛନ୍ତି ଏବଂ ଏଠି କ୍ଲିଅରଲି କୁହାଯାଇଛି, "With reference to the subject cited above, your suggestion for conducting of OTET." ଏଠି ଆପଣଙ୍କର both Fresher Odisha Teacher Eligibility Test ଆଉ Special Odisha Teacher Eligibility Test and Odisha Secondary School Teacher Eligibility Test examination in online TCS mode will be taken into consideration in future. ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ଏବଂ ଆଗାମୀ ଦିନରେ ଆପଣଙ୍କର AFOTET ଏବଂ OSSTET exam କେବେ ସୁଦ୍ଧା ଆସିପାରେ ଏବଂ ବହୁତ ଜଲ୍ଦି କାହିଁକି ଆସିବ, ମୁଁ ପୁରାପୁରି ଆପଣଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ସବୁବେଳେ ପ୍ରଥମ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଆନ୍ତି। ଆପଣମାନେ ଦେଖନ୍ତୁ, ଅଫଲାଇନ୍ ଯୋଗେ ଯେତେବେଳେ ଆପଣଙ୍କର ପରୀକ୍ଷା ହେଉଛି, ବାରମ୍ବାର ପରୀକ୍ଷା ବିଳମ୍ବ ହେଉଛି। ଯେଉଁ ASOTET ପରୀକ୍ଷା ତିନି ଚାରି ଥର ଘୁଞ୍ଚିଲାଣି, ତା କାରଣ ବାରମ୍ବାର କ୍ୱେଶ୍ଚେନ୍ ଆପଣଙ୍କର ଭାଇରାଲ୍ ହେଉଛି। ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ Special Odisha Teacher Eligibility Test ବାରମ୍ବାର ଅସୁବିଧା ହେବା ପରେ ଫାଇନାଲି ଦିନ ଧାର୍ଯ୍ୟ କରାଯାଇଛି ଏବଂ ଏଇଟା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍। କିନ୍ତୁ ଆପଣମାନେ ଦେଖିବେ, TCS ଯାହାକି ଗୋଟେ ବହୁତ ଟାଟା କନସୋଲିଡେଟ୍ ଆପଣଙ୍କର ଯେଉଁ ପରୀକ୍ଷା କରୁଛନ୍ତି TCS, ଯେଉଁଥିରେ କି ଏକ୍ଜାମ୍ ପୁରା ଟ୍ରାନ୍ସପେରେନ୍ସି ୱେରେ ହେଉଛି ବୋଲି କୁହାଯାଉଛି। ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ବହୁତ ଜଲ୍ଦି ରେଜଲ୍ଟ ପବ୍ଲିଶ ହେଉଛି। ଖାଲି ସବମିଟ୍ କଲା ପରେ ସରକାର ଯେତେବେଳେ ଚାହିଁବେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିପାରିବେ। ତେଣୁ ସମସ୍ତେ ଯାହାକି ଟ୍ରାନ୍ସପେରେନ୍ସି ପାଇଁ ଏବଂ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଶୀଘ୍ର ରେଜଲ୍ଟ ଡିକ୍ଲେୟାର ପାଇଁ ପିଲାମାନେ କହିଥିଲେ ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାଯାଉ। ଏବଂ ଫାଇନାଲି ଆପଣମାନେ ଯଦି ଦେଖିବେ, ତାକୁ ବର୍ତ୍ତମାନ ସମୟରେ ସରକାର ଗୁରୁତ୍ୱ ସହକାରେ ନେବା କଥା ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଉଛି। ଏବଂ ତା ଭିତରେ ଆପଣମାନେ ଯେଉଁ ଅନେଇ ରହିଛନ୍ତି ଯେ କେବେ Fresher Odisha Teacher Eligibility Test ବା FOTET, କେବେ Odisha Secondary School Teacher Eligibility Test ବା OSSTET ଆପଣଙ୍କର ଯାହାକି ଡିକ୍ଲାରେସନ୍ ହେବ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ ଆପଣଙ୍କୁ କହିବି। ଆପଣମାନେ ପ୍ରଥମେ ଦେଖନ୍ତୁ, OSSTET ଏବେ ଆପଣଙ୍କର ଆସିବ ନାହିଁ, କାରଣ ରିସେଣ୍ଟଲି ଆପଣଙ୍କର OSSTETର ରେଜଲ୍ଟ ହେଇ ପିଲାମାନେ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ FOTET ଯାହାକି ଆପଣଙ୍କର SOTET ସରୁ ସରୁ ଆପଣମାନେ ଦେଖିବା ପାଇଁ ପାଇବେ। ଅକ୍ଟୋବର ଆପଣଙ୍କର ଯାହାକି ସେପ୍ଟେମ୍ବର ସରିଆସିଲା, ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣଙ୍କର SOTETର ରେଜଲ୍ଟ ଆସିଗଲେ ଅକ୍ଟୋବର ପରେ ଆପଣଙ୍କର ନଭେମ୍ବରର ମିଡ଼ ନାଇଟ୍ ଆପଣଙ୍କର ଯଦି ଦେଖିବେ, ଯେଉଁ କୁହାଯାଉଛି ଆପଣଙ୍କର ଯେ 15 ଦିନ ଭିତରେ, that means ଆପଣଙ୍କର ଯାହାକି 15 ତାରିଖ ନହେଲେ ଅତି ବେଶୀରେ ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଡେଫିନେଟଲି ଯେଉଁ Fresher Odisha Teacher Eligibility Test ଆସିବା, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। କାରଣ SOTET ପରେ FOTET, FOTET ପରେ ଯାଇ ଆପଣଙ୍କର ଯାହାକି ଯେଉଁଟାକି ରହୁଛି JT, ଯେଉଁଟା ଆପଣ ପରବର୍ତ୍ତୀ ଅବସ୍ଥାରେ ଆସିଷ୍ଟାଣ୍ଟ ଟିଚର ଭାବରେ ରିକ୍ରୁଟମେଣ୍ଟ ପାଇବେ, ତ ସେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। କାରଣ ଯେକୌଣସି ବି ଆପଣଙ୍କର ଶିକ୍ଷକ ନିଯୁକ୍ତି ପୂର୍ବରୁ ଟେଟ୍ ଏକ୍ଜାମ୍, ଓଟେଟ୍ ହେଇପାରେ, OSSTET ହେଇପାରେ, RHT ପୂର୍ବରୁ କି ଆପଣଙ୍କର JTS ବା ଆସିଷ୍ଟାଣ୍ଟ ଟିଚର ପୂର୍ବରୁ OTET ସବୁବେଳେ ହେଇଛି, ଆମେ ଦେଖି ଆସିଛୁ ପୂର୍ବରୁ ମଧ୍ୟ ଏବଂ ହେବ। କାରଣ ଇଏ ବିଜ୍ଞପ୍ତି ଯଥାଶୀଘ୍ର ଆପଣଙ୍କର 15,000 ବାହାରିବ, ସବୁବେଳେ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନ୍ୟବର କହିଛନ୍ତି। ତ ସେଇ ଆଧାରରେ ଆପଣମାନେ OTET ମଧ୍ୟ ୱିଦିନ୍ 2 ମନ୍ଥ ମଧ୍ୟରେ ଆପଣ ଡେଫିନେଟଲି ଦେଖିବା ପାଇଁ ପାଇବେ। ଏବଂ ଅନଲାଇନ୍ ମୋଡ଼ରେ ଯଦି ଆପଣଙ୍କର ପ୍ରକୃତରେ ପରୀକ୍ଷା କରିଦିଆଯାଉଛି, ଯାହାକି ଆଜିର ନୋଟିସ୍ ଗୋଟେ ଖୁସି ଖବର, ଟ୍ରାନ୍ସପେରେନ୍ସି ସାଙ୍ଗକୁ ବହୁତ ଜଲ୍ଦି ଆପଣଙ୍କର ଇଏ ପରୀକ୍ଷା ସୁଚାରୁ ରୂପେ କରାଯାଇପାରିବ। ଫିସ୍ ଯେମିତି ନିଆଯାଉଛି ଆପଣମାନେ ଦେଖିଥିବେ, 900 ଟଙ୍କା, 500 ଟଙ୍କା, 600 ଟଙ୍କା। ସେଇ ଆଧାରରେ ଯଦି TCS exam conduct କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଟ୍ରାନ୍ସପେରେନ୍ସି ସାଙ୍ଗକୁ ଶୀଘ୍ର ଆପଣମାନେ ଯାହାକି ସବୁବେଳେ ବିଜ୍ଞପ୍ତି ଦେଖିବା ପାଇଁ ପାଇବେ ଏବଂ ସରକାର ଏହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଯାହାକି ଆପଣମାନେ ପ୍ରଥମେ ଆମ ଚ୍ୟାନେଲରୁ ପାଇପାରିଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।